ଜଗନ୍ନାଥ ସଂସ୍କୃତିରେ ଯେଉଁ ମହାନ ପର୍ବ ଗୁଡ଼ିକ ପାଳନ କରାଯାଏ, ତା ସହିତ ସବୁଥିରେ ବିଜ୍ଞାନ ଜଡ଼ିତ। ଆମେମାନେ ମନ୍ଦିରକୁ ଯେତେବେଳେ ଯାଉ, ମନ୍ଦିରରେ ମାଆଙ୍କ ମନ୍ଦିରକୁ ଯିବା, ମାଆଙ୍କ ମନ୍ଦିରରେ ଆମେ କ'ଣ ପ୍ରାପ୍ତି କରୁ ନା ଟିକେ ହଳଦୀ ପାଣି, ଚୁଆ ଚନ୍ଦନ ପାଣି ଟିକେ ଆମେମାନେ ପାଦୁକା ରୂପରେ ପ୍ରାପ୍ତି କରୁ। ତାର ଫଳସ୍ୱରୂପ ଦେଖନ୍ତୁ ବିଜ୍ଞାନ କେମିତି ଜଡ଼ିତ ହେଇକି ଅଛି ଯେ ଆମ ଲିଭରକୁ ସୁସ୍ଥ ରଖିବା ପାଇଁ ହଳଦୀ ପାଣି ଟିକେ ପିଇବାର ଆବଶ୍ୟକତା ଅଛି। ମଣିଷ ତ କେତେବେଳେ ହଳଦୀ ପାଣି ପିଇପାରୁନି, ତେଣୁକରି ସେ ମନ୍ଦିରକୁ ଗଲେ ପ୍ରାପ୍ତି କରିବ, ତୁଳସୀ ଟିକେ ପାଇବ, ବେଲପତ୍ର ଟିକେ ପାଇବ। ତେଣୁକରି ଏହି ଅନୁସାରେ ଆମ ସଂସ୍କୃତି ସବୁଠୁ ମହାନ, ଏଇଥିପାଇଁ ସବୁଥିରେ ବିଜ୍ଞାନ ଜଡ଼ିତ ହୋଇଛି। ତେଣୁ ପଞ୍ଜିକା ଯାହା ଏବେ କହୁଛି, ବିଜ୍ଞାନ ଯାହା ଏବେ କହୁଛି, ପଞ୍ଜିକା ତାହା କେବେଠୁ କହୁଛି। ଏହି ଗଣନା ସଠିକ୍ ଭାବରେ କରାଯାଏ ଆଉ ଯାହା ଆମ ସଂସ୍କୃତି, ଆମ ପରମ୍ପରାକୁ ଆହୁରି କେତେ ଅଧିକ ବାଟକୁ ନେଇଯାଏ, ଏ ପଞ୍ଜିକା ଦେଖିଲେ ଜଣାପଡ଼େ ଆମେ କେତେ ମହାନତା ଭିତରେ ଅଛୁ।
ନିହାତି।
ଓଡ଼ିଶା।
ନମସ୍କାର, ପ୍ରଣାମ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଶକ୍ତି। ଦର୍ଶକ ବନ୍ଧୁ, ଆଜି ହେଉଛି ପବିତ୍ର ମହାବିଷୁବ ସଂକ୍ରାନ୍ତି। ଓଡ଼ିଆ ନବବର୍ଷ ଭାବେ ସାରା ଓଡ଼ିଶାରେ ପାଳନ ହୁଏ। ଏହି ଦିନଟିର ଅନ୍ୟ ନାମ ହେଉଛି ଜଳ ସଂକ୍ରାନ୍ତି, ପଣା ସଂକ୍ରାନ୍ତି, ଠେକିବସା ସଂକ୍ରାନ୍ତି ଓ ଛତୁଆ ସଂକ୍ରାନ୍ତି। ତେବେ ଆଜିଠାରୁ ବସନ୍ତ ଋତୁର ଶେଷ ଏବଂ ଗ୍ରୀଷ୍ମ ଋତୁର ଆରମ୍ଭ ହେଉଛି। ଓଡ଼ିଆ ପଞ୍ଜିକାର ପ୍ରଚଳନ ଆଜିଠାରୁ ହିଁ ଆରମ୍ଭ ହୋଇଥାଏ। ପଞ୍ଜିକା ଅନୁସାରେ ଏହି ସଂକ୍ରାନ୍ତି ହେଉଛି ବର୍ଷର ପ୍ରଥମ ସଂକ୍ରାନ୍ତି। ନୂଆବର୍ଷ ଆରମ୍ଭ ହେଉଥିବାରୁ ବିଭିନ୍ନ ଦେବାଳୟରେ ପୂଜାର୍ଚ୍ଚନା କରି ଆଶୀର୍ବାଦ କାମନା କରିଥାନ୍ତି ସମସ୍ତେ। ମହାବିଷୁବ ସଂକ୍ରାନ୍ତି ଓ ଓଡ଼ିଆ ନବବର୍ଷ ଅବସରରେ ସବୁ ଦର୍ଶକମାନଙ୍କୁ ପ୍ରଣାମ ଓଡ଼ିଶା ତରଫରୁ ଶୁଭେଚ୍ଛା ଓ ଶୁଭକାମନା। ତେବେ ଦର୍ଶକ ବନ୍ଧୁ, ଏହି ଅବସରରେ ଆମ ପ୍ରଣାମ ଓଡ଼ିଶାର ଆଜି ଅତିଥି ହେଉଛନ୍ତି ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷକ ବାବା ଦିବାକର ଦାସ ଆମ ସହିତ ରହିଛନ୍ତି। ଆମେ ଆଲୋଚନା କରିବା ପଣା ସଂକ୍ରାନ୍ତି, ବିଷୁବ ସଂକ୍ରାନ୍ତିର ମାହାତ୍ମ୍ୟ ବିଷୟରେ ଆଲୋଚନା କରିବା, ଜଗନ୍ନାଥ ସଂସ୍କୃତି ବିଷୟରେ ଆଲୋଚନା କରିବା। ପ୍ରଥମେ ସ୍ୱାଗତ କରିବା ବାବା ଦିବାକର ଦାସଙ୍କୁ। ବାବା, ସ୍ୱାଗତ କରୁଛି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମହାବିଷୁବ ସଂକ୍ରାନ୍ତି, ପଣା ସଂକ୍ରାନ୍ତି, ଓଡ଼ିଆ ନବବର୍ଷ, ଏ ଅବସରରେ ଆପଣଙ୍କୁ ମଧ୍ୟ ଆମ ତରଫରୁ ଅନେକ ଅନେକ ଅଭିନନ୍ଦନ, ଶୁଭେଚ୍ଛା। ଆମେ ଆଲୋଚନା କରିବା ସେଇ ସଂକ୍ରାନ୍ତିର ମାହାତ୍ମ୍ୟ, ମହାବିଷୁବ ସଂକ୍ରାନ୍ତି, ପଣା ସଂକ୍ରାନ୍ତି, ଓଡ଼ିଆ ନବବର୍ଷ, ଏହାର ମାହାତ୍ମ୍ୟରୁ ଆମେ ଆରମ୍ଭ କରିବା କାର୍ଯ୍ୟକ୍ରମ।
ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ କୋଟି ପ୍ରଣାମ କରିବି। ଆଜି ଗୋଟେ ମହତ୍ତ୍ୱପୂର୍ଣ୍ଣ ଦିନ, ଯେହେତୁ ଓଡ଼ିଶା ମାଟି ସଂସ୍କୃତି ଆଉ ପରମ୍ପରା ଭିତ୍ତିକ, ବିଶ୍ୱାସ କରେ ତାର ପର୍ବପର୍ବାଣୀକୁ ଆଉ ଭଲ ପାଏ ତା ଜଗନ୍ନାଥଙ୍କୁ। ଆମ ଜାତିର ନାମ ଜଗନ୍ନାଥ, ଆମ ଜାତକର ନାମ ଜଗନ୍ନାଥ। ମହାପ୍ରଭୁଙ୍କ ପାଖରେ ଅନନ୍ୟ ନୀତି ସମ୍ପନ୍ନ ହୁଏ ଆଜିର ଦିନରେ। ପଣା ସଂକ୍ରାନ୍ତି କହିବାକୁ ଗଲେ ଆଜି ଦିନ ହେଉଛି ଓଡ଼ିଆ ପାଳନ କରେ ତାର ନବବର୍ଷକୁ, ଆଉ ଯେଉଁ ନବବର୍ଷରେ ଆନନ୍ଦ ହୋଇଯାଏ ଆଉ ପଣା ପିଇ ଆରମ୍ଭ କରେ ତାର ଆଜିର ଦିନକୁ। ମେଷ ସଂକ୍ରାନ୍ତିର ଏ ଆରମ୍ଭ, ଆମେ ଆଜି ଦିନଠାରୁ ପର୍ବ ଆରମ୍ଭ କରୁ ଆମ ଜୀବନର ଆଉ ଓଡ଼ିଶା ମାଟିରେ। ଶ୍ରୀକ୍ଷେତ୍ରରେ ମଧ୍ୟ ନୀତି ପରମ୍ପରା ଆଜି ଦିନଠୁ ଆରମ୍ଭ ହୁଏ, ପର୍ବପର୍ବାଣୀର ଆରମ୍ଭ ଦିନ। ଆମେ ମହାବିଷୁବ ସଂକ୍ରାନ୍ତି, ନୃସିଂହ ଜନ୍ମ, ଚନ୍ଦନ ଯାତ୍ରା, ଜଳକ୍ରୀଡ଼ା, ଶୀତଳ ଷଷ୍ଠୀ, ରାଜେନ୍ଦ୍ରାଭିଷେକ, ଚମ୍ପକ ଦ୍ୱାଦଶୀ, ଅନବସର, ନେତ୍ର ଉତ୍ସବ, ନବଯୌବନ ଦର୍ଶନ, ଶ୍ରୀଗୁଣ୍ଡିଚା, ହେରା ପଞ୍ଚମୀ, ବାହୁଡ଼ା, ସୁନାବେଶ, ନୀଳାଦ୍ରି ବିଜେ, ଚିତାଲାଗି ଅମାବାସ୍ୟା, ଝୁଲଣ ଯାତ୍ରା, ବଳଭଦ୍ର ଜନ୍ମ, ରାହୁରେଖା ଲାଗି, ଜନ୍ମାଷ୍ଟମୀ, ନନ୍ଦ ଉତ୍ସବ, ବନଭୋଜି, କାଳୀୟ ଦଳନ, ସପ୍ତପୁରୀ ଅମାବାସ୍ୟା, ଶ୍ରୀ ଗଣେଶ ଚତୁର୍ଥୀ, ରାଧାଷ୍ଟମୀ, ବାମନ ଜନ୍ମ, ଇନ୍ଦ୍ରଗୋବିନ୍ଦ ପୂଜା, ଦଶହରା, କୁମାର ପୂର୍ଣ୍ଣିମା, ଗର୍ଭଣା ସଂକ୍ରାନ୍ତି, ପୁଷ୍ୟାଭିଷେକ, ନବାଙ୍ଗ ବସନ୍ତ ପଞ୍ଚମୀ, ଅଗ୍ନି ଉତ୍ସବ, ହୋଲି, ଅଶୋକାଷ୍ଟମୀ, ରାମନବମୀ, ଦମନ କଚୋରୀ, ସାଗର ବିଜେ ଭଳି ପରମ୍ପରା ଆଜି ଦିନଠୁ ହିଁ ଆରମ୍ଭ ହୁଏ ଆମ ପର୍ବପର୍ବାଣୀ। ଆଜି ହେଉଛି ଆରମ୍ଭ ପର୍ବ ହେଉଛି ମହାବିଷୁବ ସଂକ୍ରାନ୍ତି। ଯେହେତୁ ସୂର୍ଯ୍ୟ ଦେବତା ଆଜି ବିଶ୍ୱରେଖାକୁ ଚଳନ କରନ୍ତି ଆଉ ସଂକ୍ରମଣ କରନ୍ତି, ସେଥିପାଇଁ ଆଜି ସମସ୍ତେ ପାଳନ କରନ୍ତି ମହାବିଷୁବ ସଂକ୍ରାନ୍ତିକୁ। ତ ଆଜି ଦିନର ବିଶେଷ ମହତ୍ତ୍ୱ ହେଉଛି ଆମ୍ଭେମାନେ ସମସ୍ତେ ଯେହେତୁ ଏବେ ସୂର୍ଯ୍ୟଙ୍କର ତାପ ବଢ଼ିବାକୁ ଲାଗିଲା, ତେଣୁ ଲଘୁ ଖାଦ୍ୟକୁ ଆମେ ଖାଇଲା ବେଳେ ହଜମ ହୋଇଯାଏ। ଏବେ ଗୁରୁ ଖାଦ୍ୟ ଆମର ହଜମ ହେଉଛି କି ନାହିଁ, ବିଜ୍ଞାନ ଯାହା କହୁଛି, ଆଜି ଦିନରେ ପରୀକ୍ଷାମୂଳକ ଆମେମାନେ ସବୁ ଛତୁଆ ଆଜି ଖାଉ। ଆଉ ତା ସହିତ ଆମେମାନେ ରୌଦ୍ର ତାପରୁ ରକ୍ଷା କରିବା ପାଇଁ ବିଜ୍ଞାନ ସହିତ କିଭଳି ଭାବରେ ଆମ ସଂସ୍କୃତି ଯୋଡ଼ି ହେଉଛି, ସେଥିପାଇଁ ଆମେମାନେ ସମସ୍ତେ ପଣା ପିଇ ଆଜି ଦିନର ଆରମ୍ଭ କରୁ।
ଯେମିତି କହିଲେ କି ଆମ ସଂସ୍କୃତି ବିଜ୍ଞାନ ସହିତ ମଧ୍ୟ ଜଡ଼ିତ, ଯେହେତୁ ଆଜିଠାରୁ ଖରା ଅଧିକ ବଢ଼େ ଏବଂ ରୌଦ୍ର ତାପ ବୃଦ୍ଧି ପାଏ, ସେଥିପାଇଁ ଆମେ ପଣା ମଧ୍ୟ ଆଜି ପିଆଯାଏ ଏବଂ ଯେଉଁ ତୁଳସୀ ଚଉରା ମୂଳେ ମଧ୍ୟ ପଣା ଦିଆଯାଏ, ତାର ମଧ୍ୟ କିଛି ମାହାତ୍ମ୍ୟ ରହିଛି।
ଦେଖନ୍ତୁ, ସବୁ କଥା ହେଉଛି ଆମର ବିଜ୍ଞାନ ସହିତ ଜଡ଼ିତ। ଯେଉଁମାନେ କହନ୍ତି ଯେଉଁ ସଂସ୍କୃତି ହେଉଛି କେବଳ ଅନ୍ଧବିଶ୍ୱାସ, ପର୍ବପର୍ବାଣୀ ଅନ୍ଧବିଶ୍ୱାସ, ତାହା ବିଲକୁଲ ନୁହେଁ। ମୁଁ ଏଇଠି କହି ରଖିବାକୁ ଚାହେଁ, ଯେଉଁ ଦର୍ଶକ ବନ୍ଧୁମାନେ, ଭକ୍ତମାନେ ଦେଖୁଛନ୍ତି, ଆମର ଯେକୌଣସି ପର୍ବପର୍ବାଣୀ ରହିଛି, ତାହା ହେଉଛି ବିଜ୍ଞାନ ସମ୍ମତ, ବିଜ୍ଞାନ ସହିତ ଜଡ଼ିତ। ଦେଖନ୍ତୁ, ତୁଳସୀ ବୃକ୍ଷରେ ଅନେକ ଆମର ରୋଗ ପ୍ରତିରୋଧକ ଶକ୍ତି ରହିଛି, ତାହା ହେଉଛି ଔଷଧୀୟ ମୂଳକ। ତେଣୁ ତୁଳସୀ ବୃକ୍ଷ ଶୁଖିଯିବ ଏଇ ରୌଦ୍ର ତାପରେ, ଖରା ଅଧିକ ପରିମାଣ ହେଲେ ତୁଳସୀ ନଷ୍ଟ ହେଇଯାଏ। ସେଥିପାଇଁ ଓଡ଼ିଆ ଜାତି କ'ଣ କରେ, ଆଜି ଠେକି ବସା ସଂକ୍ରାନ୍ତି କହିଲେ ଠେକିଟିଏ ତା ଉପରେ, ଯାହାକୁ ବସୁନ୍ଧରା ଗଡ଼ି କହି, ତା ଦେହରେ ଛିଦ୍ରଟିଏ କରିଦିଏ, କୁଶଟିଏ ଦେଇ ବୁନ୍ଦା ବୁନ୍ଦା ପାଣି ତୁଳସୀ ଉପରେ ପଡ଼ିଲେ ତୁଳସୀ ମା ସତେଜ ରହନ୍ତି ଆଉ ତୁଳସୀ ସତେଜ ରହନ୍ତି। ଦେଖନ୍ତୁ ଆପଣ କିଭଳି ଭାବରେ ଆମ ବିଜ୍ଞାନ ସହିତ ଜଡ଼ିତ ଆଜିର ପର୍ବ। ତେଣୁ ପ୍ରତ୍ୟେକ ଓଡ଼ିଆ ଆଜି ଠେକି ବସେଇ ତାର ଦିନ ଆରମ୍ଭ କରେ ଯେ ମୋ ଗୃହରେ ତୁଳସୀ ସୁରକ୍ଷିତ ହୋଇକି ରହୁ, କାହିଁକିନା ମାସ ଯାକ ଏତେ ଜୋରରେ ଖରା ହେବ, ଇଏ ତୁଳସୀକୁ ରକ୍ଷା କରିବା ବଡ଼ କଷ୍ଟକର ହେଇଯାଏ। କାହିଁକିନା ଆମେ ସକାଳୁ ସମସ୍ତେ ପାଣି ଦେଉ ତୁଳସୀରେ, ତା ଦିନ ଯାକ ପ୍ରବଳ ଖରା ହେଲା ବେଳକୁ ତାହା ଶୁଖିଯିବ। ତେଣୁ ଆଜି ଏଇ ଯେଉଁ ମାସକ ଯାକ, ପୁଣି ତାପରେ ଠେକି ଉଠା ସଂକ୍ରାନ୍ତିଠୁ ଖରା ଆସ୍ତେ ଆସ୍ତେ କମିଯାଏ। ତ ସେଥିପାଇଁ ଏ ମାସ ଯାକ ତୁଳସୀକୁ ସୁରକ୍ଷା ଦେବା ପାଇଁ ଆମେ କ'ଣ କରୁ ନା, ଗୋଟିଏ ଠେକି ବସେଇ ତା ଦେହରେ ଆମେ ଗୋଟେ ଛିଦ୍ର କରିଦେଉ, ଆଉ ସେଇ ଛିଦ୍ର ବାଟେ ବୁନ୍ଦା ବୁନ୍ଦା ପାଣି ପଡ଼ିଲେ ତୁଳସୀ ସତେଜତା ରହେ। ଦେଖନ୍ତୁ, ଆମ ବୃକ୍ଷକୁ ବଞ୍ଚାଇବା ପାଇଁ ଆମ ସଂସ୍କୃତି କେଡ଼େ ମହାନ ଗୋଟେ ପର୍ବ କରିଛି, ତା ସଂସ୍କୃତିକୁ ବଞ୍ଚାଇବା ପାଇଁ ତା ବିଜ୍ଞାନ ସମ୍ମତ ଏ କଥା ଦେଖନ୍ତୁ ଆପଣ।
ନିହାତି ଆମ ସଂସ୍କୃତି ସେଇଭଳି ଯେ ଆମେ କେବଳ ଯେ ମଣିଷ ସମାଜ ନୁହଁ, ବୃକ୍ଷ ଜୀବଜନ୍ତୁ ସମସ୍ତଙ୍କୁ ରକ୍ଷା କରିବା ପାଇଁ ଆମ ସଂସ୍କୃତିରେ ରହିଛି। ଯେମିତିକି ଆମେ ଆଲୋଚନା କରୁଛେ ଜଗନ୍ନାଥ ସଂସ୍କୃତି ସହିତ ଏସବୁ ଜଡ଼ିତ, ଆମେ ଜଗନ୍ନାଥ ସଂସ୍କୃତି କଥା ଆଲୋଚନା କରୁଛେ ଏବଂ ପଞ୍ଜିକା ମଧ୍ୟ ଆଜିଠାରୁ ପ୍ରଚଳନ ହେଉଛି, ନୂତନ ପଞ୍ଜିକା ମଧ୍ୟ ପ୍ରଚଳନ ହେଉଛି ଆଜ୍ଞା, ସେ ପଞ୍ଜିକା କ'ଣ କହେ, ଆଜିର ଦିନଠାରୁ କିଭଳି ରହିବ ପୁରା ବର୍ଷ ତମାମର ସେ ପଞ୍ଜିକା?
ଆଜିର ଦିନରେ ଆରମ୍ଭ। ଦେଖନ୍ତୁ, ଦୋଳ ପୂର୍ଣ୍ଣମୀ ଠାରୁ ପଞ୍ଜିକାର ଆରମ୍ଭ ହୋଇ ଆଜି ଦିନରେ ପ୍ରଚଳନ କରାଯାଏ।
ପ୍ରଚଳନ କରାଯାଏ।
ତେଣୁ ପଞ୍ଜିକାରେ ଆପଣ ଦେଖିବେ ବିଜ୍ଞାନ ଇଏ କିଛି ଦିନ ପୂର୍ବରୁ ବର୍ଷା 5 ଦିନ ପରେ ହେବ ଏ କଥା ଏବେ କହିଲା ବେଳକୁ 5 ବର୍ଷ 10 ବର୍ଷ ପୂର୍ବରୁ ବା ଏ ବର୍ଷର ଆରମ୍ଭ ପଞ୍ଜିକାରେ ଲେଖିଦେଇଥିବ ଆପଣଙ୍କର ମାର୍ଗଶିର ମାସ ଏତିକିରୁ ଏତିକି ଡେଟ୍ ମଧ୍ୟରେ ବର୍ଷା ହେବ, ପାଣିପାଗ ଏଇଭଳି ଭାବରେ ରହିବ। ତେଣୁ ଆମ ପଞ୍ଜିକା ଗଣନ କେତେ ମହାନତା ଦେଖନ୍ତୁ। ଜଗନ୍ନାଥ ସଂସ୍କୃତିରେ ଯେଉଁ ମହାନ ପର୍ବ ଗୁଡ଼ିକ ପାଳନ କରାଯାଏ ତା ସହିତ ସବୁଥିରେ ବିଜ୍ଞାନ ଜଡ଼ିତ। ଆମେମାନେ ମନ୍ଦିରକୁ ଯେତେବେଳେ ଯାଉ, ମନ୍ଦିରରେ ମାଆଙ୍କ ମନ୍ଦିରକୁ ଯିବା, ମାଆଙ୍କ ମନ୍ଦିରରେ ଆମେ କ'ଣ ପ୍ରାପ୍ତି କରୁ ନା ଟିକେ ହଳଦୀ ପାଣି, ଚୁଆ ଚନ୍ଦନ ପାଣି ଟିକେ ଆମେମାନେ ପାଦୁକା ରୂପରେ ପ୍ରାପ୍ତି କରୁ। ତାର ଫଳସ୍ୱରୂପ ଦେଖନ୍ତୁ ବିଜ୍ଞାନ କେମିତି ଜଡ଼ିତ ହେଇକି ଅଛି ଯେ ଆମ ଲିଭରକୁ ସୁସ୍ଥ ରଖିବା ପାଇଁ ହଳଦୀ ପାଣି ଟିକେ ପିଇବାର ଆବଶ୍ୟକତା ଅଛି। ମଣିଷ ତ କେତେବେଳେ ହଳଦୀ ପାଣି ପିଇପାରୁନି, ତେଣୁକରି ସେ ମନ୍ଦିରକୁ ଗଲେ ପ୍ରାପ୍ତି କରିବ, ତୁଳସୀ ଟିକେ ପାଇବ, ବେଲପତ୍ର ଟିକେ ପାଇବ। ତେଣୁକରି ଏହି ଅନୁସାରେ ଆମ ସଂସ୍କୃତି ସବୁଠୁ ମହାନ, ଏଇଥିପାଇଁ ସବୁଥିରେ ବିଜ୍ଞାନ ଜଡ଼ିତ ହୋଇଛି। ତେଣୁ ପଞ୍ଜିକା ଯାହା ଏବେ କହୁଛି, ବିଜ୍ଞାନ ଯାହା ଏବେ କହୁଛି, ପଞ୍ଜିକା ତାହା କେବେଠୁ କହୁଛି। ଏ ଗଣନା ସଠିକ୍ ଭାବରେ କରାଯାଏ ଆଉ ଯାହା ଆମ ସଂସ୍କୃତି ଆମ ପରମ୍ପରାକୁ ଆହୁରି କେତେ ଅଧିକ ବାଟକୁ ନେଇଯାଏ ଏ ପଞ୍ଜିକା ଦେଖିଲେ ଜଣାପଡ଼େ ଆମେ କେତେ ମହାନତା ଭିତରେ ଅଛୁ।
ନିହାତି ଆମେ ଅନେକ ମହାନତା ଭିତରେ ରହିଛେ। ଟିକେ ଆପଣଙ୍କ ବିଷୟରେ ଆମେ କଥା ହେବା। ଏ ଆଧ୍ୟାତ୍ମିକ ଦିଗ ପ୍ରତି ଆପଣ କେବେଠାରୁ ଏ ଦିଗ ପ୍ରତି ଆସିଲେ ଏବଂ ଜଗନ୍ନାଥ ସଂସ୍କୃତି ଗବେଷଣା କରିବା ଦିଗରେ କେବେଠାରୁ ଆପଣ ଏ ଦିଗରେ ଗବେଷଣା କରୁଛନ୍ତି?
ଦେଖନ୍ତୁ, ସବୁ ତ ମହାପ୍ରଭୁଙ୍କ ଇଚ୍ଛା। ସବୁବେଳେ ଗୋଟିଏ କଥା କହେ, ଏ ଜୀବନ କେବଳ ଗୋଟିଏ କାମନା, ଜଗନ୍ନାଥ ବିନା କିଛି ମୁଁ ଜାଣେ ନା। ରାତି ପାହିଲେ ମହାପ୍ରଭୁଙ୍କର ନାମ ଧରେ, କାହିଁକି ନା ତା ପାଖରେ ହାତ ଟେକିଦେଲେ ସେ ସବୁ କିଛି ଦେଇଦିଏ, ହାତ ଟେକିଦେଲେ ସବୁ ଦେଇଦେବ। ଏମିତି ଠାକୁର ସିଏ, ବଢ଼େଇ କରିଲେ ଅନେଇବ ନାହିଁ ଯେତେ ଡାକୁଥାଉ ଯିଏ। ତା ପାଖରେ ଯିଏ ହାତ ଟେକି ଦେଇଛି ସେ ସବୁ ପାଇଛି। ବୟସର ଯେତେବେଳେ ବଢ଼ିବାକୁ ଲାଗିଲା ସେତେବେଳେ ମହାପ୍ରଭୁଙ୍କ ପାଖକୁ ଶ୍ରଦ୍ଧା ଯେମିତି ବଢ଼ି ବଢ଼ି ଲାଗିଲା। କିଛି ଦିନ ପୂର୍ବରୁ ପାଠରେ ଡୋରି ବନ୍ଧା ହେଇଗଲା, କିନ୍ତୁ ତା ଆଡ଼କୁ ଡୋରି ଯେମିତି ବେଶୀ ପରିମାଣରେ ବଢ଼ି ଚାଲିଲା। ମହାପ୍ରଭୁଙ୍କ ଭଲ ପାଇବା, ତାଙ୍କ ବିଷୟରେ ଜାଣିବା, ଆଉ ସଂସାର ଭିତରେ ଯେତେ ଜାଣିଲେ ମଧ୍ୟ ମହାପ୍ରଭୁଙ୍କ ବିଷୟରେ କେହି ଜାଣିପାରିବେନି। ଭାଗବତ କହିଲେ ସଂସାର ମଧ୍ୟ ଦେହ ବହି ତାକୁ ଜାଣନ୍ତା କେହି ନାହିଁ। ତଥାପି ଆମ ସଂସ୍କୃତି କ'ଣ, ଆମ ପରମ୍ପରା କ'ଣ, ତା ଉପରେ ଜାଣି ଅନ୍ୟକୁ ଜଣେଇବା। ଓଡ଼ିଶା ବାହାରେ ମଧ୍ୟ ମୁଁ ପ୍ରବଚନ କରିବାକୁ ଯାଏ, ଆଉ ବାହାରେ ମଧ୍ୟ ଶ୍ରୀ ରାମଚରିତ ମାନସ, ଗୀତା, ଭାଗବତ କଥା କହେ। ତେଣୁ ଜଗନ୍ନାଥଙ୍କ କଥା କହିବାକୁ ଯାଏ।
ଗୋଟେ ଏ ଆଧ୍ୟାତ୍ମିକ ଦିଗ ପ୍ରତି ଟାଣି ହେବା, ଜଗନ୍ନାଥଙ୍କ ପ୍ରତି ଏତେ ଭଲ ପାଇବା, ଜଗନ୍ନାଥ ସଂସ୍କୃତି ପ୍ରତି ଭଲ ପାଇବା, ଏଇ ଦିଗ ପ୍ରତି ଟାଣି ହେବା, ଆକର୍ଷିତ ହେବା କେବେଠୁ ଆପଣଙ୍କ ଭିତରେ ଏଇଟା ହେଲା? କେମିତି କିଛି ସେମିତି ଘଟିଥିଲା ଆପଣଙ୍କ?
ନିଶ୍ଚିନ୍ତ ଗୋଟେ ଅଲୌକିକ ମହାପ୍ରଭୁଙ୍କ ପାଖରେ ଗୋଟେ ଅଲୌକିକ ଭାବ ସୃଷ୍ଟି ହୋଇଥିଲା। ଯେତେବେଳେ ମୁଁ ପିଲାଟିଏ ହେଇଥିଲି, ଷଷ୍ଠରେ ପାଠ ପଢ଼ୁଥିଲି, ସେତେବେଳେ ସମସ୍ତେ ମୋ ଗାଁ ପାଖରୁ ସମସ୍ତେ ମହାପ୍ରଭୁଙ୍କ ପାଖକୁ ଯିବା ପାଇଁ ଗୋଟେ ବସ୍ ହେଇଥିଲା, ଯେଉଁଥିରେ ମୁଁ ପିଲାଟିଏ ହେଇଥିଲି, ମହାପ୍ରଭୁଙ୍କ ପାଖକୁ ଯିବା ପାଇଁ ଗୋଟେ ଭଲ ପାଇବା ଥିଲା, ମୁଁ ଯିବି। କିନ୍ତୁ ହଠାତ୍ ସେ ପ୍ରୋଗ୍ରାମ କ୍ୟାନସେଲ୍ ହେଲା ଏଇଥିପାଇଁ ଯେ ଗାଡ଼ିରେ ଏତେ ଭିଡ଼ ହେଇଗଲା, ମୁଁ ଆଉ ଯାଇପାରିଲିନି।
କିନ୍ତୁ ମହାପ୍ରଭୁଙ୍କ ପ୍ରତି ଯେଉଁ ଭାବ ଥିଲା ପିଲାବେଳୁ, ମୁଁ ଆପଣ ଦେଖିଥିବେ ଯେଉଁ ଆମର ଧୂପକାଠି ଦେହରେ ସବୁ ଜଗନ୍ନାଥଙ୍କର ସବୁ ଆସେ ସ୍ତୁତି ଆଉ ହନୁମାନଙ୍କ ଚାଳିଶା, ମୁଁ ତା ଦେହରୁ ସବୁ ଫଟୋ କାଟି ମୋ ବହିରେ ଲଗାଏ। ଆଉ ତେଣୁ ସେ ଜଗନ୍ନାଥଙ୍କୁ ବହି ଖୋଲିଦେଲା ପରେ ମହାପ୍ରଭୁଙ୍କୁ ଦେଖେ। ପିଲାବେଳୁ ଏ ଭାବଟା ରହିଛି। ତେଣୁ ସେଇ ଭାବଟା ଆସ୍ତେ ଆସ୍ତେ ବଢ଼ି ବଢ଼ି ଶେଷକୁ ଯେତେବେଳେ ମହାପ୍ରଭୁଙ୍କ ପାଖରୁ ଷଷ୍ଠରେ ପାଠ ପଢ଼ୁଥାଇ ଯିବା ପାଇଁ ଇଚ୍ଛା ହେଲା, ଦେଖିଲା ବସ୍ ଫୁଲ୍ ହେଇଗଲା, ମୁଁ ଆଉ ଯାଇପାରିଲିନି। ସେତେବେଳେ ମୋ ଇଚ୍ଛା ହେଲା, କହିଲେ ମୁଁ ନିଶ୍ଚିନ୍ତ ମହାପ୍ରଭୁଙ୍କ ପାଖକୁ ଯିବି, ମୋତେ ସିନା ତମେ ନେଲନି, କାହିଁକିନା ବଡ଼ ଲୋକମାନେ କହିଲେ ତୁ ଛୁଆଟା କାହିଁକି ଯିବୁ। ଆମ ଗାଁ ପାଖରୁ ଗୋଟେ ବସ୍ ଯାଉଥିଲା, ସେ ବସ୍ରେ ମୁଁ କୁଆଡ଼େ ଜଗନ୍ନାଥ କୁଆଡ଼େ ପୁରୀ କୁଆଡ଼େ ଏପର୍ଯ୍ୟନ୍ତ ମୁଁ ଜାଣିନି, କିନ୍ତୁ ମହାପ୍ରଭୁଙ୍କ ପାଖକୁ ଯିବି ଏଇ ବିଶ୍ୱାସ ଯେଉଁ ଥିଲା, ବାପା ଦେଇଥିବା କିଛି କିଛି ଟଙ୍କାକୁ ସଞ୍ଚୟ କରି ମୁଁ ରଖିଥାଏ, ସେଇ ପଇସାକୁ ଧରି ଏକ ସାଙ୍ଗରେ ବାହାରିଲି ପୁରୀ। ଆଉ ବସ୍ରେ ଆମ ଘର ପାଖରୁ ଗୋଟେ କ୍ୟାଣ୍ଟର ଯାଏ, ସେ ଯେଉଁଠି ଜଗତସିଂହପୁରର ମୋ ଜନ୍ମସ୍ଥାନ ବାଲିଆ ଗୋପୀନାଥପୁର, ସେ ବାଲିଆ ଗୋପୀନାଥପୁର ଗୋଟେ କ୍ୟାଣ୍ଟର 22 ମୌଜାରୁ ଗୋଟେ କ୍ୟାଣ୍ଟର ସେ କଟକ ଯାଏ। କଟକରୁ ଜଣେ ଲୋକ ଦେଖାହେଲେ, ମୁଁ କହିଲି ଆଜ୍ଞା ନା କୁଆଡ଼େ ଯିବୁ, ଛୋଟ ପିଲାଟା ତୁ କୁଆଡ଼େ ଯିବୁ? ମୁଁ କହିଲି ମୁଁ ପୁରୀ ଯିବି। ନା ଏଇ ପାଲା ମଣ୍ଡପରେ ପୁରୀ ବସ୍ ଲାଗୁଛି, ଯା ଯିବୁ ଯଦି ଯା। ତେଣୁ ପାଲା ମଣ୍ଡପରେ ଓହ୍ଲେଇ ପଡ଼ିଲି, ମହାପ୍ରଭୁଙ୍କ ପାଖରେ ଯାଇକି ପହଞ୍ଚିଲି। ସିଏ ବସ୍ ଗୁଡ଼ିକ ଯେତିକି ଆମ ଗାଁରୁ ଯାଇଥିଲେ ସେମାନେ ଯାଇ ପହଞ୍ଚିଲା, ମୋତେ ସେମାନେ ପୁରୀରେ ଦେଖି ଆଶ୍ଚର୍ଯ୍ୟ କହିଲେ, ଆରେ ହେଇ ପିଲାର ଭାବ ଅଛି, ମୋତେ ଏଇ କଥା। ତେଣୁ ମୁଁ ସେତେବେଳେ ମୋ ପାଖରେ ପଇସା ନଥାଏ, ସରିଗଲାଣି ସବୁ ଅବଢ଼ା ଖାଇ। ଦେଖିଲା ବେଳକୁ ମୁଁ କହିଲି ମହାପ୍ରଭୁ ଯିଏ ଆଣିଛି ସିଏ ମୋତେ ନେବ, ତମେ ମୋତେ ଆଣିନ, ତମେ ମୋତେ ନେବନି। ମହାପ୍ରଭୁଙ୍କ ପାଖରେ ଦର୍ଶନ କରି ଯେତେବେଳେ ଫେରୁଛି, ଆମ ଗାଁର ଜଣେ ଭାଇ ସେ ଚାକିରି କରିଥିଲେ, ସେଇ ପୁରୀରେ ଚାକିରି କରିଥିଲେ, ଯେତେବେଳେ ସେ ଦାଦା ହେବେ ଚାକିରି କରିଥିଲେ, ଆଉ ସେତେବେଳେ ସେ ଦେଖା ହେଇଗଲେ, କହିଲେ ଆରେ ତମେ କ'ଣ ଏଠି? ମୁଁ କହିଲି ମୁଁ ଆସିଥିଲି ମହାପ୍ରଭୁଙ୍କୁ ଦେଖିବା ପାଇଁ। ନା ମୁଁ ଏବେ ଯାଉଛି ଗାଁକୁ, ସାଙ୍ଗ ହେଇ ଚାଲ ଯିବା। ସେ ମୋତେ ସେ ପୁରୀରୁ ନେଇକି ଆସିଲେ। ତେଣୁ ପ୍ରତ୍ୟେକ ଥର କିଛି ଅଲୌକିକ ଘଟଣା ମୋ ସହିତ ଘଟିଛି, ଯାହା ମହାପ୍ରଭୁଙ୍କ ପ୍ରତି ଆହୁରି ଆକର୍ଷଣ ଆଉ ଦୁର୍ବଳତା ଆହୁରି ବଢ଼ିଯାଇଛି ତାଙ୍କ ପ୍ରତି। ଏଇ ଆକର୍ଷଣ କେବଳ ଜଗନ୍ନାଥଙ୍କର।
ଆଜ୍ଞା, ଜଗନ୍ନାଥଙ୍କ ସଂସ୍କୃତି, ଜଗନ୍ନାଥଙ୍କୁ ନେଇ ଗବେଷଣା ଆପଣ କରୁଛନ୍ତି, ଅଧିକରୁ ଅଧିକ ଜାଣିବା ପାଇଁ ଆପଣ ଏଇ ଗବେଷଣା କରୁଛନ୍ତି, କିନ୍ତୁ ଜଗନ୍ନାଥ ସଂସ୍କୃତି ଏମିତି ସଂସ୍କୃତି ଯେତେ ଗବେଷଣା କଲେ ମଧ୍ୟ
ଆହୁରି କିଛି ବାକି ରହିଯାଏ।
ଆଜ୍ଞା, କେମିତି ଆପଣ ଏ ଗବେଷଣା ଆରମ୍ଭ କରିଥିଲେ ଏବଂ ବର୍ତ୍ତମାନ ସୁଦ୍ଧା ଆପଣ କେତେ ରିସର୍ଚ୍ଚ କଲେଣି?
ଦେଖନ୍ତୁ, ମହାପ୍ରଭୁଙ୍କ ଉପରେ ଯେତେ ଜାଣିଲେ ବି ଆଉ କିଛି ଜାଣିବାକୁ ବାକି ରହିଯାଏ, କାହିଁକି ନା ସଂସାର ମଧ୍ୟ ଦେହ ବହି, ତାଙ୍କୁ ଜାଣନ୍ତା କେହି ନାହିଁ, ବିଶ୍ୱରେ କେହି କହିପାରିବେନି ମୁଁ ମହାପ୍ରଭୁଙ୍କୁ ଜାଣିଛି। କାହିଁକି ନା ସେ ବ୍ରହ୍ମର ବର୍ଣ୍ଣ ଚିହ୍ନ କହିପାରିବେ କେଉଁ ଜନ। ଭାଗବତ କହିଲେ ସେ ବ୍ରହ୍ମର ବର୍ଣ୍ଣ ଚିହ୍ନକୁ କେହି ବି କହିପାରିବେନି, ତଥାପି ବିଶ୍ୱାସ ଭକ୍ତି ଭାବ ବଳେ ମୋତେ ପାଇବେ ସେ ନିଶ୍ଚୟ। ଭକ୍ତି ଆଉ ଭାବରେ ମହାପ୍ରଭୁ ମିଳନ୍ତି ବୋଲି ବିଶ୍ୱାସ ମୋର ପିଲାବେଳୁ ଅଛି। ଆଉ ତତ୍ସହିତ ମହାପୁରୁଷ ପଞ୍ଚସଖାଙ୍କର ସାହିତ୍ୟ ମାଳିକାର କଥା, ଏ କଥାକୁ ମଧ୍ୟ ଆପଣ ଜାଣିଥିବେ, ତାହା ଉପରେ ମଧ୍ୟ ମହାପ୍ରଭୁ କୃପା କରିଛନ୍ତି। ଆଉ ଆଗତ ଭବିଷ୍ୟତ ମାଳିକା ମହାପୁରୁଷ ପଞ୍ଚସଖାଙ୍କର କଥା, ସେଇ ଜଗନ୍ନାଥ ହିଁ ତାଙ୍କରି ବାଟରେ ନେଇ ସେ ପଞ୍ଚସଖା ସାହିତ୍ୟ କିଭଳି ଭାବରେ ଉଜ୍ଜୀବିତ ରହିବ, ତେଣୁ ମହାପ୍ରଭୁ ହିଁ ପ୍ରେରଣା ଦେଇ ସେଇ ସାହିତ୍ୟ ଭିତରେ ପ୍ରବେଶ କରେଇଛନ୍ତି। ଆଜି ଓଡ଼ିଶାର ପୁରପଲ୍ଲୀରେ ଯେଉଁ ଦର୍ଶକମାନେ ଦେଖୁଛନ୍ତି ତାଙ୍କର ଭଲ ପାଇବା ପ୍ରାପ୍ତି ହେଇଛି ପଞ୍ଚସଖା ସାହିତ୍ୟକୁ ନେଇ, ମାଳିକାକୁ ନେଇ, ଜଗନ୍ନାଥଙ୍କ କଥାକୁ ନେଇ।
ଆଜ୍ଞା, ଯେମିତିକି ମାଳିକା କଥା ଆପଣ ଉଠେଇଲେ, ମାଳିକା ବିଷୟରେ ଆମେ ଟିକେ ଆଲୋଚନା କରିବା। ମାଳିକା ପ୍ରକୃତିରେ କ'ଣ ଏବଂ ମାଳିକାକୁ ନେଇ କ'ଣ ରହିଛି ଆମର ଜଗନ୍ନାଥ ସଂସ୍କୃତି, ମାଳିକା ସହିତ କ'ଣ ତାର ଭାବ, କ'ଣ ମାଳିକା ସହିତ ଜଡ଼ିତ?
ଦେଖନ୍ତୁ, ଗୋଟେ ସୁନ୍ଦର କଥା ଆପଣ କହିଲେ। ମାଳିକା କହିଲେ ପଞ୍ଚସଖା ମାନେ ଯାହାକୁ ମାଳ ମାଳ କରି ଆଗତ ଭବିଷ୍ୟତକୁ ରଚନା କରିଦେଇଛନ୍ତି ତାହା ହେଉଛି ମାଳିକା। ଆଉ ସେ ମାଳିକା ହେଉଛି ଆଗତ ଭବିଷ୍ୟତର କଥା, ଯାହାକୁ ଗୋଟିଏ ପରେ ଗୋଟିଏ ଅଚ୍ୟୁତାନନ୍ଦ ତାଳପତ୍ର ପୋଥିରେ ଲେଖିଥିଲେ। ପଞ୍ଚସଖା ମାନେ ମାଳିକା ଲେଖିଛନ୍ତି। ଦ୍ୱାଦଶ ସ୍କନ୍ଦ ଭାଗବତରେ ଜଗନ୍ନାଥ ଦାସ ମଧ୍ୟ ମାଳିକା ଲେଖିଛନ୍ତି। ବଳରାମ ଦାସ, ଅନନ୍ତ ଦାସ, ମୋ ମାଟିର ଠାକୁର ଯଶୋବନ୍ତ ଦାସ ମଧ୍ୟ ଆଗତ ଭବିଷ୍ୟତକୁ ଲେଖିଛନ୍ତି, ଯାହା ଗୋଟିଏ ପରେ ଗୋଟିଏ ସତ୍ୟ ହୋଇ ଚାଲିଛି। ମହାପୁରୁଷଙ୍କର ଗୋଟିଏ ବାଣୀ ଏ କିଛି ଦିନ ହେବ ଆପଣ ଆଖି ଆଗରେ ଦେଖିଥିବେ, ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଥିଲେ, ପିତା ମାତାଙ୍କୁ ପୁତ୍ର ନ ପୋଷିବ ଭିନ୍ନା ଭିନ୍ନ କରି ଘର, ଲକ୍ଷ୍ୟ ଅରଜିଲେ ପକ୍ଷେ ନ ଅଣ୍ଟିବ ସତ୍ୟ ବଚନ ମୋହର। ଆପଣମାନେ ଦେଖିଥିବେ ଏଇ ନନ୍ଦିଘୋଷ ଟିଭିରେ ପ୍ରଚାର ପ୍ରସାର ହେଲା ଯେ ଗୋଟିଏ ବାପା କୋଟି କୋଟି ଟଙ୍କା ରଖିଦେଇଛି, କିନ୍ତୁ ତା ପୁଅ ତାକୁ ଖାଇବାକୁ ଦେଉନି। ଆଉ ବାପା ସୁଇସାଇଡ଼ ନୋଟ୍ରେ ଲେଖି ମରୁଛି, ମୋ ପୁଅ ପାଖରୁ ମୁଁ ନିର୍ଯାତିତ ହେଇ, ଯେଉଁ ପୁଅ ମୋତେ ଗୋଟିଏ ରୁଟି ବି ଦେଲାନି, ମୁଁ ଶେଷକୁ ମୃତ୍ୟୁକୁ ଆପଣେଇ ନେଉଛି। ତେଣୁ ମାଳିକାର ଏ କଥା ସତ୍ୟ ହୋଇଛି। ବାତ୍ୟା ହେଉ, ବନ୍ୟା ହେଉ, ଆଉ ପୂର୍ବରୁ ମଧ୍ୟ ଲେଖା ହେଇଥିଲା ଭୂମିକମ୍ପ ହେବ, ସ୍ଥାନେ ସ୍ଥାନେ ପୁଣି ଭୂମିକମ୍ପ ହେବ, ଭୁଷୁଡ଼ିବ କୋଠା ବାଡ଼ି, ଚୋର ଖଣ୍ଟ ଡକାୟତ ଆସି ଲଗାଇବେ ଲମ୍ବା ଧାଡ଼ି, ସ୍ଥାନେ ସ୍ଥାନେ ଭୂମିକମ୍ପ ହେଉଛି, ଯାହାର ସୂଚନା ମହାପୁରୁଷ ଅନେକ ଆଗରୁ ଦେଇଛନ୍ତି। ଆଉ ଗୋଟିଏ ପରେ ଗୋଟିଏ ସତ୍ୟ ହେଉଛି ମାଳିକା। କାହିଁକି ନା ପର୍ବତ ଶିଖରେ ଫୁଟିବ କଇଁ, ଅଚ୍ୟୁତ ବଚନ ଟଳିବ ନାହିଁ। ଯେତେବେଳେ ପଞ୍ଚସଖୀୟ ଯୁଗରେ ଆପଣମାନଙ୍କର ଏ ମୋଗଲ ସାମ୍ରାଜ୍ୟର ଆକ୍ରମଣ ପରେ ସାହିତ୍ୟ ଧରାଶାୟୀ ହେବାକୁ ଲାଗିଲା, ଓଡ଼ିଆକୁ ଲୋକ ଆଉ ଚିହ୍ନି ପାରିଲେନି। ସେତେବେଳେ ପଞ୍ଚସଖାଙ୍କର ସାହିତ୍ୟ ଉଜ୍ଜୀବିତ କରିଦେଲା ଆମ ସଂସ୍କୃତି, ପରମ୍ପରା ଆଉ ସାହିତ୍ୟକୁ। ସେଥିପାଇଁ ମହାପୁରୁଷଙ୍କର ପ୍ରତ୍ୟେକଟି ବାକ୍ୟ ଗୋଟିଏ ପରେ ଗୋଟିଏ ସତ୍ୟ ହେଉଛି। ଆଉ ଯଦି ଆଜି ଦିନକୁ ଆମେ ଦେଖିବା ମହାବିଷୁବ ସଂକ୍ରାନ୍ତିର କଥା, ମହାପୁରୁଷ ତାକୁ ମଧ୍ୟ ଲେଖିଛନ୍ତି, ସୂର୍ଯ୍ୟ ଦେବେ ବିଷୁବ ରେଖାକୁ ଛୁଇଁବ, ଅଗ୍ନି ବର୍ଷା ଯେ ତହୁଁ ହୋଇବ। ଅର୍ଥାତ୍ ଆଜି ଦିନ ମୁଁ ସମସ୍ତ ଦର୍ଶକ ବନ୍ଧୁକୁ ଜଣାଇ ଦେବା ପାଇଁ ଚାହେଁ, ଯେତେବେଳେ ସୂର୍ଯ୍ୟ ବିଷୁବ ରେଖାକୁ ଚାହିଁବ, ଛୁଇଁବ, ଅର୍ଥାତ୍ ମହାବିଷୁବ ସଂକ୍ରାନ୍ତି, ରୌଦ୍ରତାପ ବଢ଼ିବ। ତେଣୁ ଏମିତି ଏକ ବର୍ଷ ଯେଉଁଠି ଅଗ୍ନି ବର୍ଷା ହେବ। ଦେଖନ୍ତୁ, କିଛି ଦିନ ହେବ ଆମେ ମଧ୍ୟ ଖରାରେ କମ୍ପୁଛେ, ଆଉ ଏ ବର୍ଷ ମଧ୍ୟ ଅନେକ ରୌଦ୍ରତାପରେ ମଣିଷ ଢଳ ବିକଳ ହେବ। ଆଉ ତା ସହିତ 60 ବର୍ଷରେ ଯେମିତି ସୂର୍ଯ୍ୟ ଯେତିକି ପରିମାଣରେ ଖସନ୍ତି, ଏବେ ପ୍ରତ୍ୟେକ 10 ବର୍ଷରେ ସେତିକି ପରିମାଣରେ ତଳକୁ ତଳକୁ ଖସୁଛନ୍ତି ବୋଲି ମହାପୁରୁଷ ଲେଖିଥିଲେ। ଏବେ ବିଜ୍ଞାନ ସେ କଥା କହିଲେଣି। ଆପଣ ନିକଟରେ ଦେଖିଥିବେ ଗ୍ଲାସିୟର ତରଳୁଛି, ଆଉ ଯାହାକି ସମୁଦ୍ର ମାଡ଼ି ଆସିବ ବୋଲି ମହାପୁରୁଷ ମଧ୍ୟ ଲେଖିଛନ୍ତି ଯେ ସମୁଦ୍ର ବେଳାଭୂମିକୁ ଛୁଇଁବ।
କରୋନା ସମୟରେ ମଧ୍ୟ କରୋନା ହେଲା, ସେ ସମ୍ପର୍କରେ ମଧ୍ୟ କିଛି ମାଳିକାରେ ମଧ୍ୟ
ନିଶ୍ଚିନ୍ତ ନିଶ୍ଚିନ୍ତ ସେ ତଥ୍ୟକୁ ପ୍ରଥମ ଯେତେବେଳେ ମାଳିକାର କଥା ଆଲୋଚନା ହେଲା, କରୋନାର କଥା ମହାପୁରୁଷ ଲେଖିଥିଲେ, ସେ କଥାକୁ ମୁଁ ଆଲୋଚନା କରିଥିଲି। ବଳଦ ସମାନ ମଣିଷ ହୋଇବ, ମୁହେଁ ଲଗାଇବ ତୁଣ୍ଡି, ଶୃଗାଳ କୁକୁର ମାରି ଖାଇଯିବେ, ଚାତକ ପକ୍ଷୀକୁ ଭଣ୍ଡି। ମହାପୁରୁଷ ଲେଖିଥିଲେ, ଆଉ ଗୋଟିଏ ପରେ ସତ୍ୟ ସତ୍ୟ ହେଇଛି। ମଣିଷ ଦେଖନ୍ତୁ ଆପଣମାନେ, ବଳଦ ସମାନ ଭଳି ମଣିଷ ମୁହଁରେ ତୁଣ୍ଡି ଲଗାଇକି ବୁଲିଲା। ଆଉ କରୋନା ଏଭଳି ଏକ ରୋଗ ଆସିଲା ଯାହା ଆଶ୍ଚର୍ଯ୍ୟକର ରୋଗ। ଯିଏ ମଲା କରୋନାରେ ତାକୁ କରୋନା ହେଇଥିଲା, ଆଉ ଯାହାକୁ କରୋନା ହେବ ସିଏ ଭଲ ହେଇଯିବ। ଏମିତି ରୋଗ କେଉଁଠି ବିଶ୍ୱରେ ହେଇନି। ମୁହଁ ତୁଣ୍ଡି ଲଗେଇକି ସମସ୍ତ ଜଗତ ବୁଲା। ମାଳିକାର ସେ କଥା ମଧ୍ୟ ସତ୍ୟ ହୋଇଛି। ଆଗକୁ ମଧ୍ୟ ମହାପୁରୁଷ ଲେଖିଛନ୍ତି ଯେ ବ୍ୟାଧି ରୂପରେ ପିଶାଚୀ ଆସିବ, ସେ ଯେ ପ୍ରାଣୀକି ଗୁପତେ ନାସିବ। ଅର୍ଥାତ୍ ବ୍ୟାଧି ରୂପରେ ପିଶାଚୀ ଆସିବ, ପ୍ରାଣୀକି ଗୁପ୍ତ, ଅନେକ ଅଚିହ୍ନା ରୋଗ ମଧ୍ୟ ଆଗକୁ ଆସିବ। ତେଣୁ କଳି ହତ ମନୁଷ୍ୟ ସବୁକିଛି ଛାଡ଼ି ଈଶ୍ୱରଙ୍କ ନାମଗୁଣ କୀର୍ତ୍ତନ କରିବାର ଆବଶ୍ୟକତା ଅଛି। ପ୍ରଭୁଙ୍କର ନାମଗୁଣ କୀର୍ତ୍ତନ କରିବାର, ଆମିଷକୁ ତ୍ୟାଗ କରି ସବୁବେଳେ ପ୍ରଭୁଙ୍କର ନାମଗୁଣ କୀର୍ତ୍ତନ କରିବାର ଆବଶ୍ୟକତା ଅଛି। ତ ଆଜି ଗୋଟିଏ ପବିତ୍ର ଦିନ ପଣା ସଂକ୍ରାନ୍ତି। ଆଜି ଦିନଠୁ ଆମେ ଶପଥ ନେଇ ଯେଉଁମାନେ ଦର୍ଶକ ଦେଖୁଛନ୍ତି ସେମାନେ ନିଶ୍ଚିନ୍ତ ମନ ଭିତରେ ଭାବିବା ଦରକାର, ଯେତେବେଳେ ସୃଷ୍ଟିର ପ୍ରଳୟ ଭୟଙ୍କର ଯୁଦ୍ଧ ହେବ, ଦେଶ ଦେଶ ମଧ୍ୟ ଗୋଳ ହୋଇ ପୋଲ ଯାଇ ଫୁଲ, ଏ କଥାଟି ଅଟଇ ଧ୍ରୁବ। ଅନେକ ଦେଶ ମଧ୍ୟ ମାନଚିତ୍ରରୁ ଉଭେଇଯିବ। ମହାପୁରୁଷ ଲେଖିଛନ୍ତି ଯେ ବିଶ୍ୱାସଘାତକ ଅଟଇ ଚିନା, ଚୁଟି କାଟିଦେବ ସେବେଳେ ସିନା। ମହାପୁରୁଷ ଲେଖିଛନ୍ତି ବିଶ୍ୱାସଘାତକ ଚୀନକୁ କହିଥିଲେ, ଆଉ ଦେଖନ୍ତୁ ଆପଣମାନେ ଅଧେ ଅକ୍ତିଆର କରି ନେଇଗଲାଣି ଭାରତବର୍ଷରୁ ଚୀନ। ମାଳିକାର କଥା କେତେ ସତ୍ୟ ଆପଣ ଦେଖୁଛନ୍ତି। ଦିବସେ କୁହୁଡ଼ି ଆସିବ ମାଡ଼ି, ଶୂନ୍ୟରେ ଭୈରବୀ ଦେବତୀ ରଡ଼ି। ଆପଣ ଦେଖନ୍ତୁ ବୈଶାଖ ମାସ ଆସିଲା, ଆପଣ ନିଜେ ଅନୁଭବ କରିଥିବେ କୁହୁଡ଼ି ଦିନ 11ଟା ପର୍ଯ୍ୟନ୍ତ ଏବେ ଛାଡ଼ୁ ନାହିଁ। ଏ ସବୁ ଅସମ୍ଭବ କଥା ସମ୍ଭବ ହେଉଛି। ଶିଶୁ ଅନନ୍ତ ଲେଖିଲେ, କହିଲେ ଅକାଳରେ ଯେବେ ସବୁ ଘଟଣା ଘଟିବ ଜାଣିବେ କଳିଯୁଗରେ ଆଉ ବେଶୀ ଆୟୁଷ ନାହିଁ। ତିନୋଟି ଜିନିଷରୁ ସଂକେତ ମିଳିବ କଳିଯୁଗର ଶେଷର। କ'ଣ ସଂକେତ? ଗୋଟେ ବୃକ୍ଷ ଦେବ ସଂକେତ, ଆଉ ପକ୍ଷୀ ଦେବ ସଂକେତ, ଆଉ ତା ସହିତ ମଣିଷ ଦେବ ସଂକେତ। ଶିଶୁ ଅନନ୍ତ ପଟାମଡ଼ାଣ ମାଳିକାରେ ଲେଖିଥିଲେ ଯେ ଏମିତି ସମୟ ଆସିବ, ଅଦିନେ ଲିମ୍ବ ଯେ କଢ଼ି ଯେ ଧରିବ, ଅଦିନେ ଆମ୍ବ ବଉଳ, ଅଦିନେ କୋଇଲି ରାବିବ ବାରଙ୍ଗ, ପୁରୁଷ ପୁତ୍ର ପ୍ରସବ। ଆପଣ ଏ କଥାକୁ ଶୁଣିଲା ପରେ କ'ଣ ଭାବୁଛନ୍ତି, ମାଳିକା ସତ ହେଇଛି ନା ନାହିଁ କୁହନ୍ତୁ?
ଆଜ୍ଞା।
ଅଦିନରେ ଲିମ୍ବ କଢ଼ି ଧରୁଛି, ଗଛ ଯେଉଁ ସମୟ ଭିତରେ ତାର ଫଳ ପୁଷ୍ପ ଧାରଣ କରିବା କଥା ସେ ସମୟରେ ଫଳ ତାର ବିପରୀତ ହେଉଛି। ତେଣୁ ଋତୁଚକ୍ର ବଦଳିଯିବ ମହାପୁରୁଷ ଲେଖିଛନ୍ତି, ଇଣ୍ଟରନେଟ୍ ଫେଲ୍ ହେଇଯିବ ଲେଖିଛନ୍ତି। ଆଉ ଗୋଟିଏ ପକ୍ଷୀ ଦେବ ସଂକେତ ଦେଖନ୍ତୁ, କୋଇଲି ସଂକେତ ଦେଉଛି, ଅଦିନରେ ସିଏ ରାବ ଚଲେଇଛି। ପୁଣି ତା ସହିତ ଆପଣ ଦେଖୁଛନ୍ତି ମଧ୍ୟ ପୁରୁଷ ପୁତ୍ର ପ୍ରସବ କଲେଣି, ତେଣୁ ପୁରୁଷ ପୁତ୍ର ପ୍ରସବ ଚାଲିଛି। ତେଣୁ ଏଭଳି ଭାବରେ ମହାପୁରୁଷଙ୍କର ପ୍ରତ୍ୟେକଟି ବାକ୍ୟ ଯାହା ଗୋଟିଏ ପରେ ଗୋଟିଏ ମାଳିକା ସତ୍ୟ ହେଉଛି। ମୋ ମାଟିର ଠାକୁର ଯଶୋବନ୍ତ ଦାସ ଲେଖିଥିଲେ ଏଭଳି ସମୟ ଆସିବ ଯେ ଯେଉଁ ସମୟ ଭିତରେ କହିଲେ ଶାଳଗ୍ରାମ ଜଳ ଭାବିବେ ସକଳେ, ମଦ୍ୟପାନେ ହେବେ ରତ, ନାରୀ ପୁରୁଷ ଏ ସମାନ ହୋଇବେ, କହେ ଦାସ ଯଶୋବନ୍ତ। ମହାପୁରୁଷ କହିଥିଲେ ଯଶୋବନ୍ତ ଦାସ ମୋ ମାଟିର ଠାକୁର ଦେଖନ୍ତୁ, କହିଲେ ଏମିତି ସମୟ ଆସିବ ଲୋକମାନେ ମଦ୍ୟପାନ କରିବା ପାଇଁ, ଶାଳଗ୍ରାମ ଜଳକୁ ପାଇବା ପାଇଁ ବୈଷ୍ଣବମାନେ ପ୍ରତିଯୋଗିତା ଲାଗେ, ଏବେ ମଦ୍ୟପାନ କରିବାକୁ ପ୍ରତିଯୋଗିତା ଲାଗୁଛି। ଯଶୋବନ୍ତ ଦାସଙ୍କର ମାଳିକା କିଭଳି ଭାବରେ ସତ୍ୟ ହେଉଛି ଦେଖନ୍ତୁ। ମଠ ମନ୍ଦିର ଯେ ଭାଙ୍ଗିବ, ମଦ୍ୟଶାଳା ଖୋଲିବ, ଇଏ ସତ୍ୟ ହେଉଛି ମାଳିକା। ତେଣୁ ଗୋଟିଏ ପରେ ଗୋଟିଏ ଯେଉଁ କଥା ଆମେ ଦେଖୁଛେ ମାଳିକାର ସତ୍ୟତାକୁ ଅନୁଭବ କରୁଛେ। ଆଉ ଆଜିର ଦିନ ଗୋଟେ ପବିତ୍ର ଦିନ, ଆମକୁ ସଂକଳ୍ପ ନେଇ ଜୀବ ହତ୍ୟାକୁ ଛାଡ଼ିବାକୁ ପଡ଼ିବ। କାହିଁକି ନା ଅରୁଣ ହେଉଛନ୍ତି ଗୋଟେ, ଆମେ ଯେତେବେଳେ ଜଗନ୍ନାଥ ମନ୍ଦିରକୁ ଯାଉ, ଅରୁଣ ହେଉଛନ୍ତି ଗୋଟିଏ ପକ୍ଷୀ, ଗରୁଡ଼ ହେଉଛନ୍ତି ଗୋଟିଏ ପକ୍ଷୀ। ଆମେ ଅରୁଣକୁ ସ୍ପର୍ଶ କରୁ, ଗରୁଡ଼କୁ ଯାଇ କୁଣ୍ଡଉ, କେମିତି ଟିକେ ଛାତି ଲାଗିଯାଆନ୍ତା। କିନ୍ତୁ ଦେଖିଲା ବେଳକୁ ଆମେ ଜଗନ୍ନାଥଙ୍କ ପାଖକୁ ଯାଉ, ଅରୁଣକୁ ସ୍ପର୍ଶ କରୁ, ଗରୁଡ଼କୁ କୁଣ୍ଢଉ, ଚାରିଦ୍ୱାରେ ଚାରୋଟି ପଶୁ ଦେଖୁ, ତଥାପି ଆମକୁ ଚେତା ପଶେନା ଯେ ଜଗନ୍ନାଥଙ୍କ କୃପା ସେତେବେଳେ ମିଳିବ ଯେତେବେଳେ ପଶୁ ପକ୍ଷୀଙ୍କୁ ଆମେ କୋଳେଇବୁ। କିନ୍ତୁ ଆମ୍ଭେମାନେ ଜଗନ୍ନାଥଙ୍କ କୃପା ପାଇବା ପାଇଁ ହେଲେ ପଶୁ ପକ୍ଷୀଙ୍କୁ ଆଦର କରିବାକୁ ପଡ଼ିବ, ଜୀବକୁ ଜୀବ ହତ୍ୟା କରିବା ଏ କଥାକୁ ଛାଡ଼ିବାକୁ ପଡ଼ିବ, ଜୀବ ହତ୍ୟା ବନ୍ଦ କରିବାକୁ ପଡ଼ିବ। ଏପଟେ ଦେଖିଲା ବେଳକୁ ଆମେ ପକ୍ଷୀକୁ କୁଣ୍ଢେଇବା, ସେପଟେ ପକ୍ଷୀ ହତ୍ୟା କରି ଖାଇବା, ଆଉ ଜଗନ୍ନାଥଙ୍କ କୃପା କେଉଁଠି ମିଳିବ? ତେଣୁ ସେଥିପାଇଁ ସଜ୍ଜନମାନଙ୍କୁ ଆଉ ନିବେଦନ କରିବି ପ୍ରଣାମ ଓଡ଼ିଶା କାର୍ଯ୍ୟକ୍ରମ ମାଧ୍ୟମରେ, ଜୀବ ହତ୍ୟା ଛାଡ଼ି ଯେଉଁ କଳିର ଯେଉଁ କରାଳ ଗତି ଆସୁଛି, ସେମାନେ ପ୍ରଭୁଙ୍କ ନାମଗୁଣ କୀର୍ତ୍ତନ କରନ୍ତୁ। କାହିଁକି ନା ଆଉ ସମୟ ନାହିଁ। କର୍ମ ହାତରେ ଚାଲୁ କାମ, ମୁଖରେ ଚାଲୁ ନାମ। କାମ କାହାର ବନ୍ଦ ନାହିଁ, କାହିଁକିନା କର୍ମ କଷଣେ ଦେହ ସେ ଅରଣ୍ୟ ଅଜଗର ପ୍ରାୟ ମଣିଷ। କିନ୍ତୁ କାର୍ଯ୍ୟ କରିବା ଦରକାର, ଏ ସଂକଳ୍ପ ନେବା ଦରକାର।
ଆପଣ ଯେତିକି ଜଗନ୍ନାଥ ସଂସ୍କୃତିକୁ ରିସର୍ଚ୍ଚ କରିଛନ୍ତି, ସେତିକି ମାଳିକାକୁ ମଧ୍ୟ ଆପଣ ରିସର୍ଚ୍ଚ କରିଛନ୍ତି ଏବଂ ମାଳିକାର ପ୍ରତ୍ୟେକଟି ବାକ୍ୟ, ପ୍ରତ୍ୟେକଟି କଥା ସତ ହେଇ ଆସୁଛି। ଆପଣ ମଧ୍ୟ ଏନେ ଯାହା ଆପଣ କହୁଥିଲେ, ଆଗକୁ ମାଳିକାରେ ଯାହା ଲେଖା ଅଛି, ମାଳିକା ଆଗକୁ ଯାହା କହୁଛି ତାହା ସତ୍ୟ ହେବ, ଏ ଆଶା ମଧ୍ୟ ଆପଣଙ୍କର ରହୁଛି?
ନିଶ୍ଚିନ୍ତ, ନିଶ୍ଚିନ୍ତ। ଗୋଟିଏ ପରେ ଗୋଟିଏ ପର୍ବତ ଶିଖରେ ଫୁଟିବ କଇଁ, ଅଚ୍ୟୁତ ବଚନ ଟଳିବ ନାହିଁ। ପ୍ରକୃତ ଯାହା ଆମେ ଆଖି ସାମ୍ନାରେ ଦେଖିଲୁଣି, ଗୋଟିଏ ପରେ ଗୋଟିଏ ସତ୍ୟ ହୋଇ ଚାଲିଛି। ଗୋଟିଏ ପଦ ରଖିଲେ ଆପଣମାନେ ମଧ୍ୟ ମୋ କଥାରେ ସମ୍ମତି ଜଣାଇବେ। ଦେଖନ୍ତୁ, ମହାପୁରୁଷ ଲେଖିଥିଲେ, ପଶୁର ପେଟରୁ ମାନବ ହୋଇବେ ଜାତ, ଅଚ୍ୟୁତ କହି ରାମରେ ଏହା କଳି ଯୁଗର ସତ। ପଶୁ ପେଟରୁ ମାନବ ଜାତ ହେବ। କିଛି ଦିନ ପୂର୍ବରୁ ଅନୁଗୁଳରେ ଗୋଟିଏ ଛେଳି ପେଟରୁ ଗୋଟେ ମାନବ ଆକୃତିର ବାହାରିଲା ଛୁଆଟି। ଆଉ ଦେଖନ୍ତୁ, ଏ କଥାକୁ ଦେଖିଲେ କଳିଯୁଗର ସତଟା ଆପଣ ଦେଖନ୍ତୁ କିଭଳି ଭାବରେ ଜଗନ୍ନାଥ ଯାହା ଉପରେ କୃପା କରିଛନ୍ତି, ସେ ହେଉଛନ୍ତି ପଞ୍ଚସଖା। ଅନେକ ମାଳିକା ଯୋଡ଼ାଯୋଡ଼ି ହୋଇକି ପରବର୍ତ୍ତୀ ମୁହୂର୍ତ୍ତରେ ତାହାକୁ ଅନେକ ମାଳିକାକୁ ନଷ୍ଟ କରି ଦିଆଯାଇଛି, କିନ୍ତୁ ଅନେକ ମଧ୍ୟ ସତ୍ୟ ଅଛି। ତେଣୁ ପଞ୍ଚସଖା ସାହିତ୍ୟକୁ ବଞ୍ଚେଇବା, ମଣିଷ ଗୋଟେ ଭଲ ମାର୍ଗକୁ ଆଣିବା ଆମର କର୍ତ୍ତବ୍ୟ ହେବା ଦରକାର। ତେଣୁ ଉଦ୍ଦେଶ୍ୟ ଯଦି ଭଲ ରହିବ, ସଫଳତା ନିଶ୍ଚିନ୍ତ ଆମକୁ ମିଳିବ। ଏହା ସବୁବେଳେ ଭାବିବାର ଆବଶ୍ୟକତା ଅଛି।
ଆଜ୍ଞା, ଜଗନ୍ନାଥଙ୍କ ବିଷୟରେ, ଜଗନ୍ନାଥ ସଂସ୍କୃତି ବିଷୟରେ ଆପଣ ଯେତେବେଳେ ଅନୁସନ୍ଧାନ କରୁଛନ୍ତି, ରିସର୍ଚ୍ଚ କରୁଛନ୍ତି, ଗବେଷଣା କରୁଛନ୍ତି, ତା ଭିତରେ ଆପଣଙ୍କର ସେମିତି କିଛି ଜଗନ୍ନାଥଙ୍କୁ ନେଇ ମୁହୂର୍ତ୍ତ ରହିଛି, ଯେଉଁ ମୁହୂର୍ତ୍ତ ଆପଣ କେବେ ବି ଭୁଲି ପାରିବେ ନାହିଁ?
ମହାପ୍ରଭୁଙ୍କୁ ନେଇ ଅନେକ ଭାବନା ରହିଛି। ତାଙ୍କ କଥା କହିଲେ କେବଳ ଆଖିରୁ ଲୁହ ଆସିଯାଏ। ଅନେକ ଲୋକମାନେ ଭାବନ୍ତି ମହାପ୍ରଭୁଙ୍କୁ ଯିଏ ଭଲ ପାଏ ମହାପ୍ରଭୁ ତାକୁ ଦୁଃଖ ଦିଅନ୍ତି, କିନ୍ତୁ ମୁଁ କେବଳ ଏତିକି ଭାବେ, ସୁଖ ଦେଲେ କାଳେ ଭୁଲିଯିବି ତୋତେ, ଜାଣି ଶୁଣି ଦୁଃଖ ଦେଉଛ। ସୁଖ ଦେଲେ କାଳେ ଭୁଲିଯିବି ତୋତେ, ଜାଣି ଶୁଣି ଦୁଃଖ ଦେଉଛ। ତୁମ ଦୁଃଖ ଦେବାର ତରିକା କହୁଛି କେତେ ମୋତେ ଭଲ ପାଉଛ। ମହାପ୍ରଭୁଙ୍କୁ ଦୁଃଖରେ ବି ବେଶୀ ମନେ ପଡ଼ନ୍ତି। ଏମିତି ଆପଣ ପଚାରିଲେ ଗୋଟେ ଅନୁଭୂତିର କଥା। ମୁଁ ଗୋଟେ ଗଣମାଧ୍ୟମ ତରଫରୁ ରଥଯାତ୍ରା ଧାରାବିବରଣୀ କାର୍ଯ୍ୟକ୍ରମରେ ଥାଏ, ବଗଳା ମଠ ଉପରେ ଲାଇଭ୍ ଥାଏ, 6 ବର୍ଷ ତଳର କଥା। ଆଉ ସେତେବେଳେ ରଥଯାତ୍ରା ଧାରାବିବରଣୀ ପ୍ରଦାନ କରିବା ସମୟ ଭିତରେ ଆପଣ ଜାଣିଛନ୍ତି ଘଣ୍ଟା ପରେ ଘଣ୍ଟାଏ ପାଳି ପଡ଼େ। ଆଉ ସେତେବେଳେ ରଥ ମହାପ୍ରଭୁଙ୍କର ଗଡ଼ିଲାଣି, ଆମେ ତ ଷ୍ଟୁଡ଼ିଓରେ ଥାଉ। ଦେହ ଛାଡ଼ି ସାରିଲେଣି ପଣ୍ଡିତ ଚାରଣ ରାମଦାସ, ଏଇଠୁ କୋଟି ପ୍ରଣାମ କରିବି। ସିଏ ଥାନ୍ତି ଅନ୍ୟ ଏକ ଚ୍ୟାନେଲରେ, ମୁଁ ଥାଏ ଆଉ ଏକ ଚ୍ୟାନେଲ, କିନ୍ତୁ ଭେଟ ହେଇଯାଏ। ଆଉ ସେତେବେଳେ ଭାରି ଖୁସି ହୁଅନ୍ତି। ଆଉ ସେତେବେଳେ ମୁଁ କହିଲି ଆସୁନାହାନ୍ତି ଟିକେ ରଥ ଟାଣିବା। ଆଉ ସିଏ ମୋତେ ସେଠୁ କହିଲେ ନା ତମେ ଯୁବକ ଅଛ, ଯାଅ ରଥ ଟାଣ ଭିଡ଼ ଭିତରେ। ତା ପୂର୍ବରୁ ମୋ ସହିତ ଗୋଟେ ଘଟଣା ଘଟିଥିଲା ଯେ ମୁଁ ଗୋଟେ ଜାଗାକୁ ଯାଇଥିଲି ପ୍ରସାଦ ପାଇବା ପାଇଁ। ଆଉ ସେ ଖଲିପତ୍ର ଆପଣ ଜାଣିଛନ୍ତି, ଗୋଟିଏ ହେଉଛି ଯେଉଁ ଖଲିପତ୍ର, ଗୋଟିଏ ହେଉଛି ପତ୍ର ଖଲି, ତା ଦେହରେ ହେଉଛି ଆପଣ ଜାଣିଛନ୍ତି ସିଲେଇ ଖଲି ଗୋଟେ ଅଛି, ଗୋଟିଏ ହେଉଛି ବାଉଁଶ ଖଲି, ଏଡ଼େ ଏଡ଼େ ବାଉଁଶ ତା ଦେହରେ ଲାଗିଥିବ କାଠି ଭଳିଆ। ତେଣୁ ଯେତେବେଳେ ମୁଁ କ୍ଷୀରି ଖାଇଛି ତା ଭିତରେ ସେ କାଠିଟା ପଳେଇଛି, କାଠିଟା ଯାଇକି ସେ ପୁରା ଖାଦ୍ୟ ନଳୀରେ ଅଟକି ଯାଇଛି। ମୁଁ ଯେତେବେଳେ ପାଣି ପିଇଲି ମୋତେ ଭାରି କଷ୍ଟ ହେଲା। ମୁଁ ତାପରେ କଟକ ମେଡ଼ିକାଲରେ ଗଲି, ଦେଖେଇଲି ମେଡ଼ିକାଲରେ। ସେ ଅଲ୍ଟ୍ରାସାଉଣ୍ଡ କଲା ପରେ ସେ ଦେଖିଲେ, କହିଲେ ଆପଣଙ୍କ ତ ବହୁତ ବଡ଼ ଅସୁବିଧା ହେଇଗଲାଣି। ତା ପୂର୍ବରୁ ମୁଁ ଯେତେବେଳେ ମୁଁ ଖାଦ୍ୟପେୟ ଛାଡ଼ିଦେଲି, ଆଉ ଦେଖିଲା ବେଳକୁ ସେ କାଠିଟା ଅଲ୍ଟ୍ରାସାଉଣ୍ଡରେ ଜଣାପଡ଼ିଲା ଯେ ପୁରା ଖାଦ୍ୟ ନଳୀରେ ଅଟକିକି ହିଁ ରହିଛି। ଆଉ ଦୁଇ ପଟ ବି ପୁରା ପେନ୍ ହେଇ କଷ୍ଟ ହେଲାଣି ଧରି। ସେ କହିଲେ ନିଶ୍ଚିନ୍ତ ଆପଣଙ୍କ ଡେଟ୍ ଆଉ ମିଳୁନି, ବହୁତ ପେସେଣ୍ଟ, ଆପଣଙ୍କୁ ଆଉ 10 ଦିନ ପରେ ଆସିବାକୁ ପଡ଼ିବ, 17 ତାରିଖ ହେଉଛି ଆପଣଙ୍କର ଅପରେସନ୍। ସେତେବେଳେ 10 ତାରିଖ ପଡ଼ିଥାଏ ରଥଯାତ୍ରା। ଯେହେତୁ ମୁଁ ଟିଭି ସହିତ ଏଗ୍ରିମେଣ୍ଟ କରିଥିଲି, ଆଉ ତ ଯିବାକୁ ପଡ଼ିବ ନିଶ୍ଚିନ୍ତ, କଷ୍ଟ ହେଉ ପଛେ ଯାହା ହଉ। ସେଇ 10 ତାରିଖ ଦିନ ଥାଏ ରଥରେ, ଆଉ 7 ଦିନ ପରେ ଅପରେସନ୍ ହେବାକୁ ପଡ଼ିବ। ମହାପ୍ରଭୁ କି ଦୁଃଖ, ଆଉ ପାଖରେ ପଇସା ନାହିଁ, ଆଉ ପୁଣି ଅପରେସନ୍, ଖାଦ୍ୟ ନଳୀ ଅପରେସନ୍ ହେବ, ଏକଥା ଭାବିଲା ବେଳକୁ ମୁଣ୍ଡ କ'ଣ, କାହିଁକିନା ମୁଁ ଖାଇବା ଛାଡ଼ି ଦେଇଥିଲି, ଏଭଳି କଷ୍ଟ ମୋତେ ହେଉଥିଲା, କାହାକୁ ଜଣାଇ ପାରୁନଥିଲି ଏକଥା। କେବଳ ଯେତେବେଳେ ଦୁଃଖ ପଡ଼େ, ଯେତେବେଳେ କଷ୍ଟ ପଡ଼େ, ଯେତେବେଳେ ନିନ୍ଦା ଆସେ, କେବଳ ମହାପ୍ରଭୁ ଜଗନ୍ନାଥଙ୍କୁ ମୁଁ ଜଣାଏ। ଆଉ ସେତେବେଳେ ଠାକୁରଙ୍କର ଅହେତୁକ କୃପା, ମହାପ୍ରଭୁ କୃପା କରିଛନ୍ତି।
ଆଉ ମୁଁ ସେ ରଥଯାତ୍ରାରେ ପଣ୍ଡିତ ଚରଣ ରାମଦାସଙ୍କୁ ଡାକିଲି। ସେ କହିଲେ ନାଇଁ, ତୁମେ ଯାଅ ଯାଅ, ମୁଁ ଏଇଠି ଉପରେ ଥାଇକି ଦେଖୁଛି। ମୁଁ ଗୋଟେ ଭିତରେ ଭାବରେ ପଶିଗଲି। ଆଉ ଯେତେବେଳେ ଭାବରେ ପଶିଗଲି, ରଥ ଦଉଡ଼ିକୁ ଧରିଛି, ମହାପ୍ରଭୁଙ୍କୁ ଅନେଇଛି। ମୁଁ କହିଲି ପ୍ରଭୁ, ସେଇଠି ଠାକୁରଙ୍କୁ ଜଣେଇଲି, ମୁଁ କହିଲି ପ୍ରଭୁ, ଆଉ 7 ଦିନ ପରେ ଖାଦ୍ୟ ନଳୀର ଅପରେସନ୍ ହେବ, ଆଜି ଯାହା ହଉ ତୁମେ କୃପା କରିଛ ବୋଲି ଆଜି ଟିକେ ତୁମ କଥା ଲାଇଭ୍ରେ ଆସିକି କହୁଛି, ତୁମ ରଥଯାତ୍ରା କଥା କହୁଛି, ଆଜି ଟିକେ ରଥ ଟାଣିବି, ଆନନ୍ଦ ହେବି। ସେ ରଥ ଟାଣିଲା ଭିତରେ ଆପଣ ଜାଣିଛନ୍ତି ପ୍ରବଳ ଜୋରରେ ଭିଡ଼, ଭିଡ଼ ଭିତରେ ଚାପି ଦିଆଗଲା ମୋତେ, ମୋ ଛାତି ପୁରା ପିଠି ଦେଇ ଲାଗିଲା। ମୁଁ କହିଲି ଏଇଠି କାମ ସରିଗଲା। ହାତ ଟେକିଦେଲି ମହାପ୍ରଭୁଙ୍କୁ। ଆଉ ଆମେ ସମସ୍ତେ ଜାଣିଛେ ହାତ ଟେକିଦେଲେ ସବୁ ଦେଇଦେବ, ଏମିତି ଠାକୁର ସିଏ, ବଢ଼େଇ କରିଲେ ଅନେଇବ ନାହିଁ ଯେତେ ଡାକୁଥାଉ ଯିଏ। ହାତ ଟେକିଦେଲି, ମହାପ୍ରଭୁ ତୁମ ଇଚ୍ଛା ପୂର୍ଣ୍ଣ ହେଉ। ଏଇ ସମୟ ଭିତରେ ମୁଁ ଏକ ପ୍ରକାର ମୂର୍ଚ୍ଛା ଚାଲିଗଲେ, ଆଉ ଜାଣିନି। ମୋତେ ସେ ସ୍ୱେଚ୍ଛାସେବୀମାନେ କଡ଼କୁ ନେଇ ଆସିଲେ, ଯେହେତୁ ମୋ ପାଖରେ ମାନେ ମୋ ବେକରେ ଥିଲା ପ୍ରେସ୍ କାର୍ଡ଼ ଥିଲା, ଯେହେତୁ ମୁଁ ଲାଇଭ୍ ଧାରାବାହୀ, ସେମାନେ ମୋତେ ନେଇ ଆସି ସେ ବଗଳା ପାଖରେ ଗଲେ। ମୁଁ ସେତେବେଳେ ସେନ୍ସ ଆସିଲା। ଆଉ ଆସିଲା ଯେତେବେଳେ କହିଲେ ଆପଣ ମେଡ଼ିକାଲ ଯିବେ? ମୁଁ ନାଇଁ ନାଇଁ, ମୁଁ ଠିକ୍ ଅଛି, କିଛି ନାହିଁ, ମହାପ୍ରଭୁଙ୍କ ରଥ ଆଗକୁ ଚାଲିଗଲାଣି। ଆଉ ତାପରେ ମୋତେ ବହୁତ ଭଲ ଲାଗିଲା। ସେମାନେ ଯେତେବେଳେ ପଳେଇଲେ, ମୁଁ କହିଲି ଆରେ ମୋ ପାଳି ପଡ଼ିଗଲାଣି, ମୁଁ ପୁଣି ଲାଇଭ୍କୁ ଯିବି। ଯେତେବେଳେ ଉପରକୁ ଗଲି, ତାପରେ ମୁଁ ପାଣି ପିଇଲି। ଆଉ ତାପରେ ମୁଁ ଅନୁଭବ କରିଛି ସେ ଯେଉଁ କାଠିଟା ଥିଲା ସେ କୁଆଡ଼େ ପଳେଇଛି ତା ଠିକ୍ ନାହିଁ। ଏଇଥିପାଇଁ ମୋତେ ଆଉ କଷ୍ଟ ଟୋଟାଲି ଉପରେ ଅନୁଭବ ହେଲାନି। ତାପରେ ତା 5 ଦିନ ପରେ ଯେହେତୁ ଅପରେସନ୍ କଥା କହିଛନ୍ତି, ମୋତେ ତ କଷ୍ଟ ବି ଆଉ ହେଉନି। ଅଲ୍ଟ୍ରାସାଉଣ୍ଡ କଲି, ସେ ସାର୍ କହିଲେ ନାଇଁ ଆପଣଙ୍କର ଆଉ ମେଡ଼ିସିନ ନେଇଯାଆନ୍ତୁ, ଆପଣ ସେ ଯେଉଁଠି ପାଇଁ ଅସୁବିଧା ଥିଲା ସେ କାଠି ଖସି ଯାଇଛି। ସେଇଠି ମହାପ୍ରଭୁ ଆଖି ଛଳଛଳ ହେଇଗଲା। ଜଗନ୍ନାଥଙ୍କ ପାଖରେ ଠାକୁର ସବୁ ଦିଅନ୍ତି, ସେଇ ଭାବ କେବଳ। ଆଉ ଆପଣ ଜାଣିକି ଆନନ୍ଦିତ ହେବେ, ମୋତେ ଗୁରୁ ମିଳିଛନ୍ତି ବି ଜଗନ୍ନାଥଙ୍କ କୃପାରୁ। ପ୍ରେମାଚାର୍ଯ୍ୟ ବାବା ମଧୁସୂଦନ, ପ୍ରାଚୀ କ୍ଷେତ୍ର ନୟାହାଟ କାକଟପୁରରେ ମୋ ଗୁରୁଙ୍କର ଆଶ୍ରମ। ଆଉ ସିଏ କୃପା କରିଛନ୍ତି। ଆଉ ଯେହେତୁ ଜଗନ୍ନାଥଙ୍କୁ ଡାକେ ସବୁବେଳେ, ମହାପ୍ରଭୁ ମୋତେ କୃପା କରନ୍ତୁ। ଆଉ ମୁଁ ଯେହେତୁ
ସେ ମହାପ୍ରଭୁଙ୍କ କୃପା ସବୁବେଳେ ରହିଛି, ସେଥିପାଇଁ ହିଁ ସବୁକିଛି ଆପେ ଆପେ ହେଇଯାଏ। ବହୁତ ବହୁତ ଧନ୍ୟବାଦ ବାବା, ଆଜି ଆସିଲେ, ଅନେକ କିଛି କଥା ହେଲେ, ଜଗନ୍ନାଥ ସଂସ୍କୃତି ବିଷୟରେ ଆଲୋଚନା କଲେ, ମହାବିଷୁବ ପଣା ସଂକ୍ରାନ୍ତି ସମ୍ପର୍କରେ ମଧ୍ୟ ଆଲୋଚନା କଲେ, ବହୁତ ସୁନ୍ଦର ସୁନ୍ଦର କଥା କହିଲେ। ବହୁତ ବହୁତ ଧନ୍ୟବାଦ ଜୟ ଜଗନ୍ନାଥ।
ଆଜ୍ଞା। ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ସମୟ ସରିଛି, କାର୍ଯ୍ୟକ୍ରମକୁ ଏଇଠି ରଖିବା, ଆମକୁ ବିଦାୟ ଦିଅନ୍ତୁ, ନମସ୍କାର।
ଓଡ଼ିଶା।